ତାଳ ଗଛ ବାହୁଙ୍ଗାରେ ବାୟା ବସା, ଜୀବନକୁ ଏକମାତ୍ର ପ୍ରଭୁ ଭରସା। ତାଳ ଗଛ ବାହୁଙ୍ଗାରେ ବାୟା ବସା, ଜୀବନକୁ ଏକମାତ୍ର ହରି ଭରସା। ହରି ନାମ କିଆରି ଲାଗେ ବେଉସା, ଆ_କଳାକାହ୍ନୁ_ଖେଳିବା_ଦୋଳି, ପାଖେ ବସିଥିବେ ଶ୍ରୀ ରାଧାରାଣୀ। ଟିପା ଚନ୍ଦନରେ ଚିତା କୁଟିବାକୁ ଗୋପୀମାନେ କେତେ ସଜ ହେଲେଣି। ପହିଲି ରଜ ଚାଲିଛି ସଜବାଜ, ଝମ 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 ବାଜୁଛି ବାଜା, ଦେଖରେ ଆସୁଛି କାଳିଆ ରଜା, ରଜା ପାଇଁ ବଜା ବଜା।
ହୁଁ।
ଆ_କଳାକାହ୍ନୁ_ଖେଳିବା_ଦୋଳି, ଆ_କଳାକାହ୍ନୁ_ଖେଳିବା_ଦୋଳି।
କ'ଣ କହିବେ ଆଜି ଯେଉଁ ବାଜାଟି ବଜାଉଛନ୍ତି, ସେ ବାଜାର ନାଁଟି କ'ଣ ଏବଂ କିଭଳି ଭାବେ ଗୀତ ବୋଲିକିରି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସହିତ ଲୀନ ହେଇଯାଉଛନ୍ତି ଆପଣ?
ରାଷ୍ଟ୍ରପତି ପ୍ରଭୁ, ମୋ ଜୀବନର ମୋ ଆଖିର ଲୁହରେ ପାଦ ଧୋଇବା ବ୍ୟତୀତ ଆପଣଙ୍କୁ ମୋର ଆଉ କିଛି କରିବାର ନାହିଁ। ସଙ୍ଗୀତ ମୋର ଜୀବନ। ଆସିଥିଲି ଗୀତ ଶିଖି, ରହିଥିଲି ସାମ୍ବାଦିକତା ସମାଜରେ, ଗୋଟେ ପୋଲିସ ବିଭାଗ ରହିଲି। ପୋଲିସ ବିଭାଗରେ ଲ ଆଣ୍ଡ ଅର୍ଡ଼ର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇଗଲି। ଆଉ ଯେତେବେଳେ ସଙ୍ଗୀତ ମୋର ଜୀବନ, ସେ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖି ମୋ ଜୀବନରେ ଗୋଟେ ଆତ୍ମବିଭୋଳିତ ହୋଇ ମୋ ସଙ୍ଗୀତ କ୍ଷେତ୍ରରେ ଲୀନ ହୋଇଯାଇଛି। ଆପଣଙ୍କୁ ଦର୍ଶନ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ଦର୍ଶନ କରୁଛନ୍ତି, ମୁଁ ବି ଦର୍ଶନ କରିଛି। କିନ୍ତୁ ମୁଁ ଯେଉଁ ଲୋକ ଗହଳି ଭିତରେ ଯେଉଁମାନଙ୍କୁ ଦେଖୁଛନ୍ତି, ସେ ତ କହୁଛନ୍ତି ମୋର ପରମାତ୍ମା। ମୋ ଜୀବନରେ ଥିବା ପର୍ଯ୍ୟନ୍ତ ଏ ଆତ୍ମା ପରମାତ୍ମାର ମହାନ ମିଳନ ହେଉଛି ସଙ୍ଗୀତ ନାଚ।
ଏଇ ବାଜା ବଜେଇ ଆପଣ ଭକ୍ତମାନଙ୍କୁ କ'ଣ କହିବାକୁ ଯାଉଛନ୍ତି, ବାର୍ତ୍ତା କ'ଣ ଦେବାକୁ?
ହଁ, ଭକ୍ତମାନେ କହୁଛନ୍ତି, ଭକ୍ତମାନେ ସମସ୍ତେ ଆନ୍ତରିକତା ସହ ଘରେ ରହି ହରିନାମ ସଂକୀର୍ତ୍ତନ କରି, ପରସ୍ପର ଭିତରେ ନାମ ସଂକୀର୍ତ୍ତନ କରି, ଧ୍ୟାନ ରହି ଜୀବନଯାପନ କରିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ।
ବଡ଼ଦାଣ୍ଡରେ ବୁଲିଲା ସମୟରେ ଅନୁଭୂତି କ'ଣ ଥିଲା ଆପଣଙ୍କର?
ବଡ଼ଦାଣ୍ଡରେ ମୁଁ ବଡ଼ଦାଣ୍ଡରେ କହିବେ, ମାଗେନି ଜୀବନେ କେବେ ଏତେ ବଡ଼ ଭରସି, ପ୍ରଭୁ ଦେବାକୁ ତୁମ ଅଙ୍ଗ ଲାଗି ତୁଳସୀ। ମାଗେନି ଜୀବନେ କେବେ ଏତେ ବଡ଼ ଭରସି, ପ୍ରଭୁ ଦେବାକୁ ତୁମ ଅଙ୍ଗ ଲାଗି ତୁଳସୀ।
ଏ ଗୀତର ମର୍ମ କ'ଣ ବୁଝୁଛନ୍ତି?
କିଏ ତୋର ବଡ଼ ଦାଣ୍ଡେ, କିଏ ଚଉଦ ବ୍ରହ୍ମାଣ୍ଡ, ମୋତେ ଖାଲି ଶୁଭି। ହରେ କୃଷ୍ଣ ହରେ ଭଜନି ରାଇ ଗୋ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ଭଜନି ରାଇ ଗୋ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ଜୟ ରାଧେ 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 ରାଧେ, ହରି ବୋଲ ହରି ବୋଲ ହରି ବୋଲ। ମୋ ସଙ୍ଗୀତ ଏବଂ ନୃତ୍ୟ, ମୁଁ ଚଳଚ୍ଚିତ୍ର କ୍ଷେତ୍ରରେ ନାଚିଛି ଆଉ ସଙ୍ଗୀତ ନୃତ୍ୟ।
ବଡ଼ଦାଣ୍ଡରେ ବୁଲିଲା ବେଳେ ମହାପ୍ରଭୁଙ୍କ ସେଇ ଅପୂର୍ବ ମିଳନର ସେ ବାର୍ତ୍ତା କୁହନ୍ତୁ, କ'ଣ ଥିଲା?
ଅପୂର୍ବର ବାର୍ତ୍ତା ମିଳନ, ସେ ସ୍ୱୟଂ ଜଗନ୍ନାଥ। ଯାହା ଘରେ ଯେତିକି ପୂଜା ଏବଂ ଉପାସନା, ସେ ଲୋକ ଏ ବଡ଼ଦାଣ୍ଡରେ ଆସି ଆଖିର ଲୁହରେ ପ୍ରଭୁଙ୍କୁ ପାଦ ଧୋଇବା ବ୍ୟତୀତ ଆଉ କିଛି ନାହିଁ।